ପ୍ରାଞ୍ଜଳ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ। ପହଲା ତ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ଜୁହାର, ମୁଇଁ ସତଲମା ହଳଦୀପାଲି ପାରାଜଣଗାଇକା ରଶ୍ମିସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ବ୍ଲକର।
ଆପଣ ଯେତେବେଳେ ଜଣେ ଜଣାଶୁଣା ପାରାୟଣ ଗାୟିକା, ତ ଆମର କାର୍ଯ୍ୟକ୍ରମର ଆରମ୍ଭ କର୍ମା ଗୋଟେ ଭଜନରୁ।
ମୁଇଁ ତ ଫାର୍ଷ୍ଟ ଗାଇମି ମା ସମଲେଇ ଲାଗି, କାହିଁକି ବୋଇଲେ ଆମେ ପଶ୍ଚିମ ଓଡ଼ିଶାର ବାସୀ ଯେହେତୁ ମା ସମଲେଇ ଧର୍ମରୁ ଆମେ ଏଇ ଜିନିଷଟା ପାଇଛୁ। ଲାଲ ସିନ୍ଦୁର କଲା ଚୁଡ଼ି, ଜରି ଲଗା ପାଟ ଶାଢ଼ୀ। ଲାଲ ସିନ୍ଦୁର କଲା ଚୁଡ଼ି, ଜରି ଲଗା ପାଟ ଶାଢ଼ୀ, ଆନିଛେ ମା ତୋ ଲାଗି ଗୋଟା ନଡ଼ିଆ। ହଲି ହଲି ଝୁଲି ଝୁଲିଆ ମା, ଜୟ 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 ସମଲେଇ ମା, ଜୟ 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 ସମଲେଇ ମା। କାଣା ପାରମି ତତେ ଦେଇ, ସିମିଲ ତଲି ସମଲେଇ, ତୁଇ କାୟା ଛାୟା ମାଗୋ ତୁଇ ମହାମାୟୀ। ମା ତୋର କରୁଣା ନାଇଁ କରୁଣା, ମା ତୋର କରୁଣା ନାଇଁ କରୁଣା, ହଲି ହଲି ଝୁଲି ଝୁଲିଆ ମା, ଜୟ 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 ସମଲେଇ ମା, ଜୟ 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 ସମଲେଇ ମା। ଧନ୍ୟବାଦ।
ବହୁତ ସୁନ୍ଦର ଆଜ୍ଞା। ତ ଇଏ ପାରାୟଣ କରବାର୍ କେନ୍ତା କରି ମନ ହେଲା? କାହାଠାନୁ ଆପଣ ଅନୁପ୍ରାଣିତ ହେଇଥିଲେ କି କାଣା?
ମୁଇଁ ମୋର୍ ଛୋଟ ଦିନୁ ଗୋଟେ ସ୍ୱପ୍ନଟେ ଥିଲା। ଛୋଟ ଦିନୁ ମୁଇଁ ଗୀତ ମାନେ ସ୍କୁଲରେ ବି ଗୀତ ଗାଉଥିଲି। ଇହାଦେ ଯେହେତୁ ସୁଯୋଗଟା ମିଲିଛେ, ଗାଇବାର୍ ଲାଗି ବି ବହୁତ ଆକର୍ଷିତ ଥିଲି। ମୋର୍ ମ୍ୟୁଜିକ୍ ପାର୍ଟି ଯେନ୍ ଭାଇମାନେ ବି ଅଛନ୍ ବହୁତ, ତାଙ୍କୁ ତ ବହୁତ ଧନ୍ୟବାଦ ହେ। ତାଙ୍କର୍ ଲାଗି ବୋଲିକରି ମୁଇଁ ଜାଗାରେ ପହଞ୍ଚି ପାରିଛେଁ। ମୋର୍ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ ମତେ। ଆଉ ଯେନ୍ ମ୍ୟୁଜିକ୍ ପାର୍ଟିର ଆମର୍ ଭାଇମାନେ ଅଛନ୍, ଯେନ୍ଟା ଭୁଲ ଭାଲ ବି ମୋର୍ ନା ଦେଖିକରି ମାନେ ଏତ୍କି ଶିଖାଲେ ମତେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଆଡ଼ୁ। ଆର୍ ମୋର୍ ଗୁରୁ ଯିଏ ଅଛନ୍ ଆମର୍ ଚନାବେଡ଼ାର ମୁରଲୀ ଭୋଇ, ତାଙ୍କୁ ବି ବହୁତ ଧନ୍ୟବାଦ ହେ। ତାଙ୍କର୍ ଲାଗି ବି ମୁଇଁ ଜାଗାରେ ପହଞ୍ଚି ପାରିଛେଁ। ଆଉ ମୋର୍ ଛୋଟ ଦିନୁ ଯେନ୍ଟା ସପନ ଥିଲା ସେଟା ସାକାର ହେଇପାରିଛେ।
ବହୁତ ସୁନ୍ଦର ଆଜ୍ଞା। କଳାକାରମାନଙ୍କର ତ ସେଟା ଗୋଟେ ଖାସିୟତ ହେ। ତ କେତେ ଦିନରେ ପାରାୟଣ କ୍ୟାରିୟର ଆଜ୍ଞା, କେତେ ଦିନ ହେଲାନ ଏଟା କରି ଆସୁଛ?
ଏଇଟା ହେଇଗଲାନ ବର୍ଷେ ହେଇଗଲାନ ଆଜ୍ଞା, ପୁରା ବର୍ଷେ ହେଇଗଲାନ, କମ୍ପ୍ଲିଟ୍ ହେଇଛି।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ପାରାୟଣ ପରିବେଷଣ କରୁଛନ୍, କେନ୍ ବିଷୟବସ୍ତୁକେ ନେଇକରି ଆପଣ ପରିବେଷଣ କରୁଛନ୍?
ରାମ, ଭଗବାନ ରାମର ଆଉ ହନୁମାନର ଚରିତ୍ରକେ ନେଇକରି ଏଇଟା ଆମ ରାମାୟଣଟା, ମାନେ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ।
ବହୁତ ସୁନ୍ଦର ଆଜ୍ଞା। ତ ଆପଣଙ୍କର ଟିମ୍ରେ ଆର୍ କେନ୍ ସାଥୀ କଳାକାର ମାନେ ଅଛନ୍?
ଆମର୍ ସେ ହେଲେ ମୁରଲୀ ଭୋଇ, ସେ ବି ବହୁତ ସହଯୋଗ କରିଛନ୍ ସମସ୍ତଙ୍କୁ। ମୋର୍ ଆଡ଼ୁ ମୁଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେ କି ମୋତେ ଏଇ ଜାଗାରେ ପହଞ୍ଚିବାର୍ ଲାଗି ବହୁତ ସାହାଯ୍ୟ କରିଛନ୍। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ହେ।
ବହୁତ ସୁନ୍ଦର। ତ ଆପଣ ଯେନ୍ ଗୀତ ଗାଉଛନ୍, ପରିବେଷଣ କରୁଛନ୍ ପାରାୟଣରେ, ଗୋଟେ ସୁନ୍ଦର ଗୀତ ଦର୍ଶକମାନଙ୍କୁ ଫେର୍ ଗାଇକରି ଶୁଣେଇଦେବା।
ଆଜ୍ଞା। ଯାଇ ଜଣାଇବୁ ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଳେ, ଯାଇ ଜଣାଇବୁ ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଳେ। ଉପବନ ଛାର ଖାର କରୁଛନ୍ତି ଲୋ, ଖାର କରୁଛନ୍ତି। ଉପବନ ଛାର ଖାର କରୁଛନ୍ତି ଲୋ, ଖାର କରୁଛନ୍ତି। ନ ମାନନ୍ତି ମନା କଲେ, ନ ମାନନ୍ତି ମନା କଲେ, ନ ମାନନ୍ତି ମନା କଲେ। ଏହା ଦେଖି ପୁଣି ହରଷି ସୁଗ୍ରୀବ ବିଚାରଇ ହେଲା ଭଲ, ବିଚାରଇ ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଜେ କରି ଫେରିଲେଣି, ମୋର ଏ ବାନର ବଳ, ମୋର ଏ ବାନର ବଳ। ପ୍ରଭୁ କାର୍ଯ୍ୟ ନିଶ୍ଚେ କରି ଫେରିଲେଣି ଲୋ, କରି ଫେରିଲେଣି। ପ୍ରଭୁ କାର୍ଯ୍ୟ ନିଶ୍ଚେ କରି ଫେରିଲେଣି ଲୋ, କରି ଫେରିଲେଣି, ମୋର ଏ ବାନର ବଳ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେତେବେଲେ ପାରାୟଣ ଷ୍ଟାର୍ଟ କରିଥିଲେ ବୋଲେ କେନ୍ ଗାଁକେ ପ୍ରୋଗ୍ରାମ ଯାଇଥିଲେ ଆର୍ ସେତେବେଲର ଅନୁଭୂତି ଆପଣଙ୍କର କେନ୍ତା ଥିଲା, ଟିକେ ଦର୍ଶକମାନଙ୍କୁ ସେୟାର କରିବେ।
ଯେତେବେଲେ ଫାର୍ଷ୍ଟ ଟାଇମ୍ ମୁଇଁ ତ ମୋର୍ ମା ଘରେ ଥିଲି, ଆଉ ଖେମେସରାନୁ ଗୋଟେ କାକାଟେ ଫୋନ୍ କଲେ କି ଆସ, ଆଜି ପାରାୟଣ ଅଧିକା ଗାଇ ନେବ ଏଠାନେ ବୋଲିକିରି କହିଲି। ବୋଲେ ମୁଇଁ ତ ପ୍ରାକ୍ଟିସ୍ ବି ନା କରବାର୍ କାକା, ଥରେ ଫାର୍ଷ୍ଟ କରିଥିଲି, ଆଉ ହେବା କି ନାଇଁ ହୁଏ ଯେ କି ଜାନେ ବୋଲିକରି କହିଥିଲି ତାହାକୁ। ତାର୍ ଆଗରୁ ବାରଗୁଡ଼ାନୁ ଯାଇଥିଲି, ହେତ୍କି ନାଇଁ ହେଇଥାଇ ମୋର୍, ହେତ୍କି ମାନେ କନଫିଡେନ୍ସ ବି ନାଇଁ ଥାଇ। ତାପରେ ଗଲୁ ଖେମେସରାରେ, ଯେତେବେଲେ ଗଲି ମାନେ ଏତ୍କି ହେବା ବୋଲି ମୁଇଁ ନାଇଁ ଭାବିଥାଇ। ଆଉ ଧୀରେ ଧୀରେ କରି ଏତ୍କି ମାନେ ସେନୁ ସେ ଷ୍ଟେଜ୍ରେ ବସ୍ଲା ବେଲେ ଟିକେ ନର୍ଭସ୍ ଲାଗିଥିଲା। ଗାଁ ଲୋକ ବି ଦେଖିକରି, ମାନେ ନିଜର୍ନୁ ବି ବଢ଼ିକରି ବି ଆଉ ଲୋକ୍ ଅଛନ୍ ଯେନ୍ଟାକି ସବୁ ଜାନିପାରସନ୍, ବୋଇଲେ କେନ୍ଟା ଭୁଲ୍ ହେଇଗଲେ ମତେ କାଣା କହିବେ କେଁ ବାଗିର୍ ଲାଗେ। କିନ୍ତୁ ଇହାଦେ ଆଉ ସେ ସବୁ ଜିନିଷ୍ ନାଇଁ ଲାଗ୍ବାର୍, କେଁ ବୋଇଲେ ପୁରାଣଟା ଏନ୍ତା ଗୁଟେ ହେଇଗଲାନ ଯେ ମୋର୍ ଆତ୍ମାକେ ପୁରା ସମିଗଲାନ ବି ଲାଗ୍ସି। ଆଉ ଭଗବାନ ନିଜେ ମୋର୍ ସାଙ୍ଗେ ଅଛନ୍, ମା ସରସ୍ୱତୀ ବି ସବୁବେଲେ ମୋର୍ କଣ୍ଠେ ରହୁନ୍। ଆଉ କାଣା କହେମି ଆଜ୍ଞା, ମତେ ଭଲ୍ ଲାଗ୍ସି। ଆଉ ଇହାଦେ ସେତେବେଲନୁ ଇହାଦେ ବହୁତ ଭଲ୍ ଲାଗୁଛି। ସେତେବେଲେ ଟିକେ ନର୍ଭସ୍ ଲାଗୁଥିଲା, ଇହାଦେ ଆଉ ହେନ୍ତା କିଛି ନାଇଁ ଲାଗ୍ବାର୍।
ଆପଣ ସବୁ ଜାଣିଲେନ କି ଆର୍ କିଛି ଶିଖବାର୍କେ ଅଛେ ବୋଲି ଅନୁଭବ କରସନ୍?
ଶିଖ୍ବାର୍ ଲାଗି ତ ଆଜ୍ଞା ସବୁ ଶିଖ୍ବାର୍ ପଡ଼୍ସି, କାଏଁ ବୋଇଲେ ଟିକେ ବଢ଼ିକରି ଟିକେ ବଢ଼ିକରି ଦୁନିଆ ବଡ଼ ଅଛି ତ ହେନ୍ତା ମତେ ବି କିଛି କମି ଅଛେ ବୋଲି ଲାଗ୍ସି। ମୋର୍ ଗୁରୁ ଅଛନ୍ ଯେନ୍ଟାକି ମୋର୍ ମା ବାପାନୁ ବି ବଢ଼ିକରି, ଆଉ ସେ ଥିବାର୍ ତକ୍ ମତେ କିଛି ଡର୍ ନାଇଁ ଲାଗେ। ମତେ ଶିଖଉଛନ୍ ଯେନ୍ତା ମୋର୍ ଷ୍ଟାଫ୍ ଯେ ବି ଅଛନ୍, ମୋର୍ ଭାଇମାନେ, ଆମର୍ ମ୍ୟୁଜିକ୍ ଷ୍ଟାଫ୍, ସେ ଭାଇମାନେ ଥିଲେ ମତେ କିଛି ଡର୍ ବି ନାଇଁ ଲାଗେ। ଆଉ ମୁଁ ନିଜକେ ନିଜ୍ ବହୁତ ଗର୍ବ ଅନୁଭବ କରୁଛେଁ ଯେ ମୋର୍ ଗୁରୁ ଯେ ଅଛନ୍ ବହୁତ ଶିକ୍ଷା ଦେଲେନ ମତେ, ଆର୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେ ଆଉ ଥରେ ବି, କାଏଁ ବୋଇଲେ ସେ ତାକର୍ ଲାଗି ମୁଇଁ ଏତ୍କି ଆଗ୍କେ ବଢ଼ି ପାରିଛେଁ। ଆଉ ଶିଖ୍ମି କାଣା, ଯେନ୍ଟା ଭଗବାନ ଦେଇଛନ୍ ସେଟାକେ ଆମେ ଆଗ୍କେ ନେମୁ।
ବହୁତ ସୁନ୍ଦର। ତ ଆପଣଙ୍କର ଗୁରୁ କିଏ, ଯାର୍ନୁ ଇ ପାରାୟଣ କଲାଟା ଆପଣ ଶିଖିଛନ୍?
ମୋର୍ ଗୁରୁ ତାଙ୍କର୍ ନାଁ ହେଲା ମୁରଲୀ ଭୋଇ, ଚୁନାବେଡ଼ାର। ତାଙ୍କୁ ତ ମାନେ ଭଗବାନ କହିଲେ ବି କମ୍ ହେଇଯିବା, କାଏଁ ବୋଇଲେ ସେ ଭଗବାନର ମାନେ ପାଇବାର୍ ଯୋଗ୍ୟ ବି ଆନ୍। ତାଙ୍କର୍ନୁ ଏତ୍କି ଶିଖ୍ଲିନ ତ ଆର୍ କାଣା କହେମି, ସେ ଶିଖଉଛନ୍, ମୁଇଁ ଶିଖୁଛେଁ, ଆରୁ ଯେନ୍ତା ଶିଖଉଛନ୍ ସେନ୍ତା ସେ ବାଟେ ମୁଇଁ ଯାଉଛେଁ, ଆଉ ଭାବୁଛେଁ ଯେ ଆଗ୍କେ ବି ହେନ୍ତା ଯାଇଥିମି।
ବହୁତ ସୁନ୍ଦର ଆଜ୍ଞା। କଥାରେ ତ ଅଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତ ଟିକେ ପରିବାର ଆଡ଼କେ ଯିମା ଆଜ୍ଞା। ଆପଣଙ୍କର ପରିବାରରେ କେନ୍ ମାନେ ଅଛନ୍?
ମୋର୍ ଶ୍ୱଶୁର ଡେଥ୍ ହେଇଗଲାନ, ଶାଶ୍ ଅଛନ୍, ଦେଢ଼ ଶ୍ୱଶୁର ଅଛନ୍, ଜେଠେନ୍ ଅଛନ୍, ତାଙ୍କର୍ ଝିଅଟେ। ମୋର୍ ଫ୍ୟାମିଲିରେ ମୋର୍ ହଜବେଣ୍ଡ, ମୋର୍ ଝିଅ, ଆମେ ଛୋଟେ ପରିବାର, ବହୁତ ଭଲ୍, ବହୁତ ସପୋର୍ଟ କରସନ୍ ମୋର୍ ଫ୍ୟାମିଲିର ଲୋକେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ, ମତେ ଏଇ ଜାଗାକେ ତାକର୍ ଲାଗି ବୋଲି ବି ମୁଇଁ ବସି ପାରିଛେଁ ଇ ଜାଗାରେ ଆପଣଙ୍କର ଆଗେ, ଆର୍ ପବ୍ଲିକ୍କେ ବି ମୁଇଁ ଦେଖିପାରୁଛେଁ, ଆର୍ ମତେ ବି ଲୋକ୍ ଦେଖିପାରୁଛନ୍। କେନ୍ ବୋଇଲେ ଫ୍ୟାମିଲିର ସପୋର୍ଟ ନାଇଁ ହେଲେ କେବେ ବି କିଏ ଆଗ୍କେ ବଢ଼ି ନାଇଁ ପାରନ୍। ଫାର୍ଷ୍ଟ ଟାଇମ୍ ମୋର୍ ଫ୍ୟାମିଲି ମତେ ବହୁତ ସପୋର୍ଟ କରିଛନ୍, ସେଥିର୍ଲାଗି ମୁଇଁ ଆସିଛେଁ। ମୋର୍ ଗାଁ ଲୋକେ ବି ମତେ ବହୁତ ସପୋର୍ଟ କରିଛନ୍। ଆଉ କାଣା କହେମି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଗାଁ ଲୋକ ବି ଧନ୍ୟବାଦ ହେ, ଆର୍ ମୋର୍ ଫ୍ୟାମିଲିକେ ବି ବହୁତ ଧନ୍ୟବାଦ ହେ।
ବହୁତ ସୁନ୍ଦର କଥା ଗୋଟେ ଆଜ୍ଞା କହିଲେ। ତ ଆର୍ ଗୋଟେ ଗୀତ ଶୁନେଇଦମା ଆଜ୍ଞା ଆମର ଦର୍ଶକମାନଙ୍କୁ, ଗୋଟେ ସୁନ୍ଦର ଗୀତ।
ମୋର୍ ପୁରାଣ ଭିତରୁ ଯେନ୍ଟା ମୁଇଁ ନିଜେ ଯେନ୍ ପୁରାଣରେ ମାନେ ସ୍ୱରଟା ଦେଇଛେଁ, ସେଟା ହିଁ ଗାଇ ନଉଛେଁ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କା ପୁରୀ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ, ଦାନ୍ତ ଦୁଇ ଧାଡ଼ି ମଧ୍ୟେ, ଜିଭା ଯେହ୍ନେ ରହେ, ତେସ ନ ମୁଁ ଥାଏ ଏଠି ସଦା ବଡ଼ ଭୟେ, ତେସ ନ ମୁଁ ଥାଏ ଏଠି ସଦା ବଡ଼ ଭୟେ। ଭରସା ମାତର ମତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି, ତାମସ ମୋ ଦେହେ କରି, ନୁହେଁ ଟି ଭୋଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ଧନ୍ୟବାଦ।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକମାନଙ୍କୁ କାଣା କହିବେ?
ସମସ୍ତଙ୍କୁ ମୋର୍ ଦର୍ଶକ ଭାଇ ଭଉଣୀମାନଙ୍କୁ ତ ଯେନ୍ମାନେ ଛୋଟ ତାଙ୍କୁ ମୋର୍ ସ୍ନେହ ଏ, ଯେନ୍ମାନେ ବଡ଼ ତାଙ୍କୁ ମୋର୍ ଜୁହାର ଏ। ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାଉନ୍ ଆର୍ ଆମକୁ ମାନଙ୍କୁ ସପୋର୍ଟ କରୁଥାଉନ୍। ଆର୍ ଆମକୁ ଆର୍ କାଣା କହେମି, ସମସ୍ତଙ୍କୁ ବହୁତ ବହୁତ ଆମର୍ ପ୍ରୋଗ୍ରାମ୍ ଦେଖୁନ୍, କେନ୍ତା ହଉଛେ ଇଏ କମେଣ୍ଟ କରୁନ୍।
ବହୁତ ସୁନ୍ଦର ଆଜ୍ଞା। ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଇଥିବାର ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।